ରାଜ୍ୟକୁ ପ୍ରବାସୀ ଫେରୁଛନ୍ତି ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏଣୁ ପ୍ରବାସୀଙ୍କ ଘରବାହୁଡ଼ାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଉ ଆଜି ସରକାର କହିଛନ୍ତି, କାହିଁକି ପ୍ରବାସୀଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଅନୁମତି ମିଳିଛି। ସରକାରଙ୍କ କହିବା କଥା, ଭବିଷ୍ୟତର ମହାସଂକ୍ରମଣ ପୂର୍ବରୁ ପ୍ରବାସୀଙ୍କୁ ଓଡ଼ିଶା ଫେରାଇ ଆଣିଲେ ସ୍ଥିତିକୁ ସମ୍ଭାଳିବା ସହଜ ହେବ। ଏହାସହ ଆଇନ ଓ ମାନବିକତାର କଥା ବି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା ମୁଖପାତ୍ର ସୁବ୍ରତ ବାଗଚି।
ଦେଶର ବିଭିନ୍ନ ସ୍ଥାନରୁ କିଛି ଏଭଳି ଢଙ୍ଗରେ ବର୍ତ୍ତମାନ ନିଜ ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଆଉ ବହୁ ସଂଖ୍ୟାରେ ବାହାର ରାଜ୍ୟ ଫେରନ୍ତା କରୋନା ପଜିଟିଭ ବି ଚିହ୍ନଟ ହେଉଛନ୍ତି। ଠିକ୍ ଏତିକି ବେଳେ ସରକାର କହିଛନ୍ତି ଯେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ବ୍ୟବସ୍ଥାରେ ପ୍ରବାସୀ ଫେରିଆସିଲେ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ।
ଆମେ 6798ଟି ପଞ୍ଚାୟତରେ ଅସ୍ଥାୟୀ ଶିବିର ସ୍ଥାପନା କରିଛେ, ଯେଉଁଠି ହଜାର ହଜାର ଫେରନ୍ତାଙ୍କୁ ଆମେ 21 ଦିନ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖିପାରିବା ଏବଂ ସେମାନେ ଓ ତାଙ୍କ ପରିବାର ଯଦି ସହଯୋଗ କରି ଆଉ ଗୋଟିଏ ସପ୍ତାହ ଘରେ ରହିବେ, ତାହେଲେ ଅଧିକାଂଶ ବ୍ୟକ୍ତି ସଂକ୍ରମିତ ହେବେ ନାହିଁ ବା ସଂକ୍ରମଣ କରିବେ ନାହିଁ।
ଜୁନ୍ରେ ହୋଇପାରେ ମହାସଂକ୍ରମଣ। ପୂର୍ବରୁ ପ୍ରବାସୀ ଫେରିଲେ ସମ୍ଭାଳି ହେବ ସ୍ଥିତି। ବିଶ୍ୱରେ 40 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଥିବାବେଳେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜୁନ୍ ମାସ ବେଳକୁ ଏହା ମହାସଂକ୍ରମଣର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ଏଣୁ ତା ପୂର୍ବରୁ ପ୍ରବାସୀଙ୍କୁ ଫେରାଇ ଆଣି ପର୍ଯ୍ୟବେକ୍ଷଣରେ ରଖିଲେ ରାଜ୍ୟରେ ସାମୂହିକ ସଂକ୍ରମଣ ରୋକିବା ସହଜ ହେବ ବୋଲି କହିଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ପରିସ୍ଥିତିରେ କିଛି ଶହ ସଂକ୍ରମିତ ବ୍ୟକ୍ତି ଆସିପାରନ୍ତି, କିନ୍ତୁ ଧରନ୍ତୁ ଜୁନ୍ ମାସରେ ମହାସଂକ୍ରମଣ ଯଦି ଘଟେ ଏବଂ ସେତେବେଳେ ଯଦି ଶହ ଶହଙ୍କ ସ୍ଥାନରେ ହଜାର ହଜାର ଲୋକ ସଂକ୍ରମିତ ହୋଇ ଏକାଠି ଆସିକି ପହଞ୍ଚିଯିବେ, ତାର ପରିଣାମ କ'ଣ ହେବ ତାହା ସମସ୍ତଙ୍କୁ ଭାବିବା ଦରକାର।
ସୁରତରୁ ହଉ, ବମ୍ବେରୁ ହଉ, ଆଉ ଯୋଉଠୁ ହଉ, ରେଲୱେଜରେ ଆସୁଛନ୍ତି, ଟ୍ରେନରେ ବସିକି ଆସୁଛନ୍ତି। ତାଙ୍କୁ ରେଲୱେ ଷ୍ଟେସନରୁ କ୍ୱାରେଣ୍ଟିନ୍ ସେଣ୍ଟର ପର୍ଯ୍ୟନ୍ତ ନେଇକି ଯିବା ହେଉଛି, ତାଙ୍କୁ ଗାଁରେ ଛଡ଼ା ହେଉନି। କ୍ୱାରେଣ୍ଟିନ୍ରେ ତାଙ୍କୁ ଟେଷ୍ଟିଂ ବେଳେ ଧରା ପଡ଼ୁଛି କି ତାଙ୍କୁ ରୋଗ ହେଇଛି କି କରୋନା ଭାଇରସରେ ସେ ପଜିଟିଭ୍ ଅଛନ୍ତି। ତାପରେ ତାଙ୍କର ଯାହା ଚିକିତ୍ସା କରାହେଉଛି। ତ ଆପଣଙ୍କୁ ଏଇଟା ଡରିବା କଥା ନୁହଁ କି କରୋନା ରୋଗ କେମିତି ବଢ଼ିଯାଉଛି ଓଡ଼ିଶାରେ।
ନିଜ ରାଜ୍ୟକୁ ଫେରିବା ନେଇ ପ୍ରତ୍ୟେକ ଲୋକଙ୍କ ଅଧିକାର ରହିଥିବା ନେଇ କହିଛନ୍ତି ସରକାର। କରୋନା ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପ୍ରବାସୀଙ୍କୁ ଓଡ଼ିଶା ଆଣି ରାଜ୍ୟରେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।